ସୋ ଆଜି ମୁଁ ଅଛି ସାନଭିର ସ୍କୁଲରେ। ମୁଁ ଆଉଟସାଇଡ଼୍ ବସିଛି because ଆଜି ଜିତୁକୁ ପଠେଇଛି। ମାନେ ସେ ଏଭ୍ରି ଟାଇମ୍, ମାନେ ଯେବେଠାରୁ ଏଇ ସ୍କୁଲଟା ଷ୍ଟାର୍ଟ କଲାଣି, ମୁଁ ତା ସାଙ୍ଗରେ ଯେ ଯାଉଛି କ୍ଲାସ୍ ରୁମ୍ ଭିତରକୁ, ମାନେ ସେ ସବୁବେଳେ ମୋତେ ଦେଖି କାନ୍ଦୁଛି ଆଉ କିଛି ବି ପାଠ ପଢ଼ୁନି। ସୋ ଆଜି ମୁଁ ଜିତୁକୁ, ଜିତୁର ଅଫିସ୍ ଥିଲା, ଷ୍ଟିଲ୍ ମୁଁ ଜିତୁକୁ କହିଛି, ପ୍ଲିଜ୍ ଯାଅ। ମେ ବି ମାନେ ପର୍ସନ୍ ଚେଞ୍ଜ ହେଲେ ସେ ମୋତେ ଦେଖି ଦେଖି ମାନେ ଇରିଟେଟ୍ ହେଇଯାଇକି କାନ୍ଦୁଥିବ। ସୋ ତମେ ଯାଅ। ସୋ ଜିତୁ ଆଜି ଯାଇଛନ୍ତି ତା ସହିତ ଆଜି କ୍ଲାସରୁମ୍ ଭିତରକୁ। ଦେଖାଯାଉ, ବାହାରିଲେ ଜଣାପଡ଼ିବ ସେ କ'ଣ ମାନେ ଆଜି କଲା। Because previous time ତ ମାନେ ଆ ପୂର୍ବ କ୍ଲାସ୍ଟା ସେ ଏତେ କାନ୍ଦିଥିଲା, ମାନେ ଅନ୍ୟ ପିଲାମାନେ ବି ବହୁତ ଡିଷ୍ଟର୍ବ ହେଲେ। ସୋ ମୁଁ ଯେତେବେଳେ କହିଲି ଯେ ଆଜି ଜିତୁ ଯିବେ, ମୁଁ ଯାଉନି, ସୋ ତା ଟିଚର୍ ହିଁ ହସିଥିଲା। ସେ କହିଲା, କାହିଁକି ମାନେ ପୂର୍ବ କ୍ଲାସ୍ଟା ମାନେ ସେ ଟୁ ମଚ୍ କରିଦେଇଥିଲା, ସେଥିପାଇଁ ଡରିକି ଭାଗିକି ପଳଉଛୁ କି? ମୁଁ କହିଲି, ହଁ, ସେଇଥିପାଇଁ ପଳଉଛି। ସୋ ସିଏ ଜିତୁ ସହିତ ସେ ଆଜି ଯାଇଛି, ଦେଖାଯାଉ କ'ଣ କରିବ। ତ ମୁଁ ଏଇଠି ବସିଛି ବାହାରେ, ଏବେ ୱାନ୍ ଆୱାର ମୋତେ ବସିବା ପାଇଁ ପଡ଼ିବ। ସୋ ମୁଁ ବସିଛି, ଆସୁ, ଆସିଲେ ଆଜି କ'ଣ କରିଛି ତାପରେ କଥା ହେଉଛି। ଜିତୁ, ସୋ ଆଜି ତମେ ଯାଇଥିଲ ସାନଭିକୁ ନେଇକି ଫାର୍ଷ୍ଟ ଟାଇମ୍, ଏକ୍ସପିରିଏନ୍ସଟା କେମିତି ଥିଲା? ସାନଭି କ'ଣ କରିଲା ଟିକେ କୁହ।
ସାନଭି ସବୁ କଥା ମାନିଲା, ସବୁ ଲେଟର ଚିହ୍ନିଲା, ସବୁ କଲର ଚିହ୍ନିଲା, ବସିଲା, ଛୁଆମାନଙ୍କ ସାଙ୍ଗେ ଖେଳିଲା, ଗୀତ ଖାଇଲା, ଗୀତ ଗାଇଲା, ABCD song, Mother's Day special ବି ଗୀତ ଗାଇଲା।
ସେଟା ସେ କୋଉଠି ଜାଣିଲା?
ସେ ତାକୁ ଶିଖେଇଲା। ଆଉ ଏମ୍ ଫର୍ ମଙ୍କି ବି କହିଲା, ସେ ଖୁସି ହେଇଗଲା। ତାପରେ କ୍ଲିନ୍ ଅପ୍ ବି କଲା ସବୁ ଜିନିଷ। ଲେଟର ଲେଟର ବି ଫାଇଣ୍ଡ କଲା ଯାଇକି ଖୋଜି ଖୋଜିକି।
ଆଉ ମୋ ସହିତ ସେ କାହିଁ ଏମିତି କାନ୍ଦୁଛି? ମୁଁ ସେଇଥିପାଇଁ ତମକୁ ପ୍ରଥମରୁ କହିଛି ଯେ ଦେଖ, ସେ ମତେ ଦେଖି ଦେଖି ବୋର୍ ହେଇଗଲାଣି ଏତେ ଯେ ତମେ ଟିକେ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଦେଖିବ ସେ ଖୁସି
କାରଣ ତା ସାଙ୍ଗେ ମୁଁ ବି ଖେଳୁଥିଲି, ମୁଁ ବି ଜମ୍ପ କରୁଥିଲି।
ଆଉ ତ ମୁଁ କରେନି ନା କ'ଣ? କିନ୍ତୁ
ମୁଁ ଜାଣିନି କମ୍ପ୍ଲେନ କାହିଁ କରୁଥିଲା, କାରଣ ସିଏ ବି ତ କହିଲା, ସେ ତା ଟିଚର କହିଲା ତ ସେ
ଟୋଟାଲି ମାନେ ଆଜି ମାନେ ଡିଫରେଣ୍ଟ ଲେବୁଲର ତାର ଇଏ ଥିଲା। ମାନେ ଏତେ ମୁଁ ସେ ମାନେ ଟିକେ ବେଳେ ବେଳେ ମଝିରେ ଯାଇକି ସେ ଡୋରଟା ଟିକେ ଓପନ୍ କରିକି ଦେଖୁଥିଲି ଯେ କ'ଣ କରୁଛି। ବସିଥିଲା, ମତେ ଏତେ ରାଗ ଲାଗିଲା, ମାନେ ଖୁସି ତ ଲାଗିଲା, କିନ୍ତୁ ଷ୍ଟିଲ୍ ମତେ ରାଗ ଲାଗିଲା ଯେ ମାନେ ଭାଇ ମତେ କେତେ ଇରିଟେଟ୍ କରେ ସିଏ। ମାନେ ମତେ ତ ଛାଡ଼, ଅନ୍ୟ ପିଲାମାନଙ୍କୁ ବି ମାନେ ଇରିଟେଟ୍। ମାନେ ସେ ଜିତୁକୁ ବି କହିଲା ତା ମାମା ଆଜି ଆସିପାରିଲାନି because ସେ ପ୍ରିଭିୟସ୍ କ୍ଲାସ୍ରେ ମାନେ ତାର ହରକତ ଦେଖିକି ପୁରା ଡେଭାଷ୍ଟେଟେଡ୍ ହେଇଯାଇଛି। ସୋ ସେ ଆସିପାରିଲାନି। ଆଉ ମାନେ ଏତେ ହଇରାଣ କରେ। ଆଜି ସେ ଏତେ ଗୁଡ୍ ଗର୍ଲ ଥିଲା, ମାନେ ଆଉ କହି ହବନି ଆଜି। ସୋ ଚାଲନ୍ତୁ, ଆମେ ଏବେ ଘରକୁ ଚାଲିଲୁ। ଘରେ ପହଞ୍ଚିକି ମୁଁ କ'ଣ ଆଜି ଲଞ୍ଚ ମାନେ ପ୍ରିପେୟାର କରିବି ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ, ସୋ that ମୁଁ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଆଉ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ା ଦେଖି ବି ନାହାନ୍ତି, ମୁଁ ଯେଉଁଗୁଡ଼ା ଅପଲୋଡ଼ କରିଛି ସେଗୁଡ଼ାକ ବି ଦେଖିନେବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Go, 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 go get it.
Uh-oh, missing.
No, no, don't. Oops. ଆମର ପୁରା କାନାଡ଼ାରେ ଏଠି ନା ପୁରା ଅନପ୍ରେଡିକ୍ଟେବଲ୍ ୱେଦରଟା। ମାନେ ଏଇ ଖରା ଥିଲା, ଏଇ ସ୍ନୋ। ମାନେ ଏମିତି ଇଏ ନୁହେଁ କି ସ୍ନୋ ହେଇକି ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଇଏ ଏବେ ସ୍ନୋ ଯେ ଚାଲିଲା, ଇଏ ପୁରା 2-3 ଇଞ୍ଚ ସ୍ନୋ ହେଇଯିବ। କିନ୍ତୁ ମୋତେ ସ୍ନୋଟା ଟିକେ ଭଲ ଲାଗୁଛି because ମାନେ ବାହାରକୁ ଯିବା ପାଇଁ ନୁହେଁ, ଘର ଭିତରେ ରହିକି ହିଁ ସ୍ନୋଟା ଭଲ ଲାଗୁଛି। ବାହାରକୁ ତ ମାନେ ବାହାରି ହେବନି, ଅବସ୍ଥା ଖରାପ, ମାନେ କାନ ମୁଣ୍ଡ ମାନେ ଝାଇଁ ଝାଇଁ ହେଇଯିବ। କିନ୍ତୁ ମାନେ ଘର ଭିତରୁ ରହିକି ଏଇଟା ଟିକେ ମାନେ ପୁରା ସିନିକ୍ ଭ୍ୟୁ ଟାଇପ୍ର। ମାନେ ଘର ଭିତରେ ରହିଲା ବେଳକୁ ନା ଏଇ ଗଛ ଉପରେ ଯେ ସ୍ନୋ ଗୁଡ଼ା ପଡ଼ିଯାଉଛି, ମାନେ ସେଇଟା ଟିକେ ଭଲ ଲାଗୁଛି।
ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଲଞ୍ଚ ବନେଇ ନେଉଛି। ଆଜି ମୁଁ ଲଞ୍ଚରେ ବନେଇବି ଚିକେନ୍ ବିରିୟାନୀ। ତ ଏଇ ରେସିପିଟା ମୁଁ ଏଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଟା ଆକ୍ଚୁଆଲି ଆଜି ମୋ ରେସିପି ସେୟାର କରିବାର ନଥିଲା ଏଇ ଭିଡ଼ିଓରେ, ବଟ୍ ଏଇଟା ସେୟାର କଲି because ଏଇଟା ମୋର ବିରିୟାନୀ ବନେଇବାର ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ମାନେ ପ୍ରିଭିୟସ୍ ତିନି ଥର ଯେ ବିରିୟାନୀ ବନେଇଥିଲି, ଅଲମୋଷ୍ଟ ମାନେ ଡିଜାଷ୍ଟର ହେଇଥିଲା। ମାନେ କେବେ ଭାତ, ମାନେ ରାଇସ୍ ଗୁଡ଼ା ବହୁତ ମାନେ ଖୋଲି ଯାଉଥିଲା, କେବେ ଚିକେନ୍ ବହୁତ ଖୋଲି ଯାଉଥିଲା, କେବେ ଚିକେନ୍ ମାନେ ତଳ ଲାଗିଯାଉଥିଲା କରେଇରେ। ସୋ ମାନେ ପୁରା ଡିଜାଷ୍ଟର ହେଉଥିଲା ମୋର ଚିକେନ୍ ବିରିୟାନୀଟା। ସୋ ମୁଁ ଭାବିଥିଲି ଆଉ କେବେ ଟ୍ରାଏ ହିଁ କରିବିନି ଚିକେନ୍ ବିରିୟାନୀ। ବଟ୍ ଫାଇନାଲି ସେଦିନ ମୋର ତାପରେ ମୋ ଗୁରୁମାଙ୍କୁ ପଚାରିଲି ଯେ କହିଲି କେମିତି ମୋର ଏମିତି ଚିକେନ୍ ବିରିୟାନୀ ବହୁତ ଖରାପ ହେଉଛି, ସୋ କେମିତି ବନେଇବି? ସୋ ସିଏ ମୋତେ କିଛିଟା ଟିପ୍ସ ବତେଇଲେ। ତାପରେ ଏଇଥର ଯେ ମୁଁ ଚିକେନ୍ ବିରିୟାନୀଟା ବନେଇଲି, ଏଇଟା ଏତେ ଅସମ୍ ହେଇକି ବାହାରିଲା ଯେ ମାନେ ଯେମିତି ପରଫେକ୍ଟ ପୁରା ରହିବା କଥା, ରାଇସ୍ ଯେମିତି ଖିଲା ଖିଲା ରହିବା କଥା, ଚିକେନ୍ ଯେତିକି ପରଫେକ୍ଟଲି ସିଝିବା କଥା, ସବୁ ପୁରା ବହୁତ ମସ୍ତ ବିରିୟାନୀଟା ବନିଥିଲା। ତ ଏଇଟା ଆକ୍ଚୁଆଲି ବିଗିନର୍ସ ମାନଙ୍କ ପାଇଁ, ଯେଉଁମାନେ ନୂଆ ଆଟେମ୍ପ୍ଟ କରୁଛନ୍ତି ବିରିୟାନୀ ବନେଇବାର, ସୋ ଏଇ ରେସିପିଟା ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ସେମାନେ ଏମିତି ଇଜିଲି ହିଁ ଏଇ ଚିକେନ୍ ବିରିୟାନୀଟା ଟ୍ରାଏ କରିପାରିବେ। ସୋ ମୁଁ ତ ଏବେ ବନଉଛି ଚିକେନ୍ ବିରିୟାନୀ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଚିକେନ୍ ବିରିୟାନୀ, ତାହେଲେ ନିଶ୍ଚୟ ଘରେ ବନେଇକି ଖାଇବେ। ଆଉ ମୋର ଚିକେନ୍ ବିରିୟାନୀଟା କେମିତି ମୁଁ ବନେଇଛି, ମାନେ ତିନି ଥର ଫେଲ୍ ଆଟେମ୍ପ୍ଟ ପରେ ଏଇଥର ସକ୍ସେସଫୁଲ୍ ବିରିୟାନୀ, ମାନେ ମୋ ମତରେ ମାନେ ଏଇଥର ସକ୍ସେସଫୁଲ୍ ବିରିୟାନୀ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଚିକେନ୍ ବିରିୟାନୀଟା ଦେଖିକି, ପରଫେକ୍ଟ ହେଇଛି କି ନାହିଁ, ତ ଆପଣମାନେ ମୋତେ ସେଇଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ଜିତୁକୁ ବି ତ ବହୁତ ପସନ୍ଦ ହେଲା ଚିକେନ୍ ବିରିୟାନୀ। କହିଲେ ଫାଇନାଲି ଯାହା ହଉ ପରଫେକ୍ଟ ଚିକେନ୍ ବିରିୟାନୀ ବନେଇ ପାରିଲୁ ଏତେ ସମୟ ପରେ। ଆଉ ମୋର ଟିକେ ଭୁଲ ରହିଯାଉଥିଲା ଯେ ଚିକେନରେ ଯେତେବେଳେ ବହୁତ ମାନେ ସେ ପାଣି ଗୁଡ଼ା ରହିଯାଉଥିଲା, ସେତେବେଳେ ମୁଁ ରାଇସ୍ ପକାଇ ଦେଉଥିଲି। ଆଉ ତ ଯାହାଫଳରେ କି ରାଇସ୍ ଗୁଡ଼ା ବହୁତ ଖୋଲି ଯାଉଥିଲା ଆଉ ରାଇସ୍ଟା ବହୁତ ଓଭର କୁକ୍ କରିଦେଉଥିଲି ଯେତେବେଳେ ମାନେ ବନଉଥିଲି। ସୋ ମୋର ସେଇଟା ଖରାପ ହେଇଯାଉଥିଲା। ତ ଫାଇନାଲି ଏଥର ବହୁତ ମାନେ କନସେନ୍ଟ୍ରେସନ୍ କରିକି ଆଉ ମୁଁ ଚିକେନ୍ ବିରିୟାନୀଟା ବନେଇଲି ଆଉ ମୁଁ ବହୁତ ହ୍ୟାପି ଥିଲି। ସୋ ମୋର ଏଇଟା ମାନେ ଏତେ ଖୁସି ଥିଲି ଯେ ସୋ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିବି ବୋଲି, ସୋ କରିଦେଲି। I Hope କି ଆପଣମାନଙ୍କୁ ଏଇ ବିରିୟାନୀଟା ଭଲ ଲାଗିଥିବ। ବିଶେଷ କରି ଯେଉଁମାନେ ନୂଆ ନୂଆ ବନେଇବା ପାଇଁ ଚାହୁଁଛନ୍ତି ବିରିୟାନୀ, ସେମାନେ ଏମିତି ବନେଇବେ ନିଶ୍ଚୟ। ଆମ୍ ଗ୍ୟାରେଣ୍ଟି କି ଦେଉଛି କି ମାନେ ନିଶ୍ଚୟ ଏଇଟା ବହୁତ ଭଲ ମାନେ ଚିକେନ୍ ବିରିୟାନୀଟା ହେବ। ସୋ ମୋର ଏବେ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା ଆଉ ଏବେ ଲଞ୍ଚ କରିନେବି। ସୋ ଆପଣମାନେ ଦେଖିନିଅନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ ଚିକେନ୍ ବିରିୟାନୀ। ସାନଭି ପାଇଁ ଟିକେ ଚିକେନ୍ ମ୍ୟାରିନେଟ୍ କରୁଛି। ତାର ମାନେ ସ୍ପାଇସି ହେବନି ଟୋଟାଲି। ସୋ ସ୍ପାଇସି ହେଲେ ସେ ଝିଅ ଟୋଟାଲି ଖାଇବନି। ସୋ ଟିକେ ଚିକେନ୍ ମ୍ୟାରିନେଟ୍ କରିଦେଉଛି ନର୍ମାଲ୍। ତାର ତ କିଛି ମ୍ୟାରିନେସନ୍ ଦରକାର ନାହିଁ, କିଛି ମସଲା ପଡ଼ିବନି। ଖାଲି ଏମିତି ଇଏ କରିଦେଇକି ଟିକେ ମ୍ୟାରିନେଟ୍ କରିଦେଲେ, ଟିକେ ଗ୍ରିଲ୍ କରିଦେଲେ ଆଉ ତେଣୁ ସିଏ ଆରାମସେ, ଚିକେନ୍ ତାର ଫେଭରେଟ୍, ସୋ ସେ ଚିକେନ୍ ଖାଇଦେବ। ସୋ ତାର ସିମ୍ପଲ୍ ଇଏ, ତାର ଆଉ ମାନେ କିଛି ଚିନ୍ତା ଦରକାର ନାହିଁ। ସାନଭି ପାଇଁ ଏଇଠି ଟିକେ ଏବେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି। ଏବେ ତାକୁ ଟିକେ ଏୟାର ଫ୍ରାୟରରେ ଟିକେ ଗ୍ରିଲ୍ କରିଦେବି, ସେ ଖାଇଦେବ। ଲାଗିବ ଏଇଟା 30 ମିନିଟ୍ ପାଖାପାଖି ଲାଗିବ। ତ ସେ ଖାଇଦେବ ତାପରେ ହେଇଗଲା ପରେ।
My Cheers or cheese?
Okay, wait Sanvi, 25 minutes ଲାଗିବ, ତାପରେ ସାନଭିର ଚିକେନ୍ ଏବେ ରେଡ଼ି ହେଇଗଲା। ଆଉ ତାକୁ ଏବେ ଯାଉଛୁ ଗରମ ଗରମ ପୁରା ଖୁଏଇଦେବି, ତାପରେ ଆମେ ମାନେ ଲଞ୍ଚ କରିବା। ମାନେ ନଣ୍ଡା ମୁଣ୍ଡିଆ ଭାଇ ମୋର ଭିଡ଼ିଓ କଲ୍ ଚାଲିଛି ମୋ ସାଙ୍ଗରେ। ହ୍ୟାଲୋ କହିଦେ ଟିକେ ମୋ ଭିଉଅର୍ସ ମାନଙ୍କୁ। ମୁହଁ ଦେଖା, ଆରେ ମୁହଁ ଦେଖା।
ଗଞ୍ଜୁଟି ଭଳିଆ ଦେଖାଯାଉଛି।
ମା, ମୁଁ ମରିଯିବି ଲୋ। ମାନେ ମୁଁ ତାର ସେତେବେଳେ ବି ଛୁଆ ଚଷମା କାଢ ଛୁଆ।
ପ୍ଲିଜ୍, ଏଇଟା କାଣ? ପୁରା ମାନେ ବହୁତ ଖରାପ ଦେଖାଯାଉଛି। ହେ ଭଗବାନ, ମୁଁ ମରିଯିବି ଲୋ। ଆମେ ଏବେ ଚାଲିଲୁ ସାନବୀର ପୁଣି ମାନେ ସାନବୀର ତା ବାର୍ଥଡେ ପାଇଁ ଡ୍ରେସ୍ ସପିଂ କରିବା ପାଇଁ। ଆଉ ମୁଣ୍ଡ ଖରାପ ହେଇଗଲାଣି ଏଠି ଡ୍ରେସ୍ ଖୋଜି ଖୋଜିକି। ତ ଯାଉଛୁ। ଏଇଟା ମୁଁ ଧରିଛି ଫ୍ରୁଟ୍ସ, ମାନେ ଏବେ ଖାଇକି ଆସିଲେ ଆମେ ଲଞ୍ଚ। ଆଉ ତେଣୁ ଆମେ ମାନେ ସପ୍ରେ, ମାନେ କୌଣସି ଗୋଟେ ରେଷ୍ଟୁରାଣ୍ଟରେ, ମାନେ ଯାଇକି କୌଣସି ରେଷ୍ଟୁରାଣ୍ଟରେ ପହଞ୍ଚିବା ପୂର୍ବରୁ ବାଇଚାନ୍ସ ଭୋକ ଲାଗିଯିବ, ତେଣୁ ଘରୁ ଫ୍ରୁଟ୍ସ ବି କଟା ହେଇକି ଚାଲିଛି। ଏତେ ଲୋଭି, ମାନେ ଲୋଭର ବି ସୀମା ନାହିଁ। କ'ଣ କହୁଛୁ ବାପା? ଅ ଭାରି ଭଲ ଜିନିଷଟା ଦେଲ ଆଉ ନା, ବହୁତ ଭଲ ଜିନିଷଟା ଦେଇଦେଲ ତାକୁ। ମୁହଁଟା
ଆସିବନି ଏବେ, ପୁରା ଖରାଟା ତମ ମୁହଁକୁ ମାରୁଛ।
ହଁ, ମୁହଁ ଉପରେ ପୁରା ମାନେ ଲାଗୁଛି ଯେମିତି ପୁରା ଜଳିଗଲା ଭଳିଆ ନା। ଭଏସଟା ମୋର କେମିତି ଶୁଭୁଛି?
ବ୍ୟୁଟିଫୁଲ ଭଏସ ନା ତମର, କୋକିଳ ଭଏସ।
ତ ଆମେମାନେ ଏବେ ବାହାରିଲୁ ଜଷ୍ଟ ଏବେ, ମାନେ ଅଲମୋଷ୍ଟ 6ଟା ହେଇଗଲାଣି। ଆମେ ଏବେ ବାହାରିଲୁ। ସେଦିନ ଯେ ଯାଇଥିଲି ସାନବୀର ଡ୍ରେସ୍ କିଣିବା ପାଇଁ, କିଛି ବି ଡ୍ରେସ୍ ମିଳିନଥିଲା ଆଜି। ହ୍ୟାଲୋ, ତ ଆଜି ଆଉ ଗୋଟେ ଆଉଟଲେଟ୍ ମଲ୍କୁ ଯାଉଛି, ଏଇଠି ଆମ ଘର ପାଖରେ। ସୋ ଏବେ ଜଷ୍ଟ ବାହାରିଲୁ ଆଉ ତ
Ice cream.
ତ ଯିବି, ଦେଖିବା କ'ଣ ମିଳୁଛି। ମୁଁ ଜାଣିନି। ସେଦିନ ତ ଯାଇଥିଲି, ଯେମିତି ଆପଣଙ୍କୁ ଦେଖେଇଥିଲି, କହିଥିଲି, ମାନେ ବହୁତ ଏକ୍ସପେନ୍ସିଭ୍, ଆଉ କିଛି ସେ ମଲ୍ରେ ନଥିଲା। ତ ଆଜି ଯାଉଛି, ମାନେ ଟେନସନ୍ ଆସିଗଲାଣି, କାରଣ ତା ବର୍ଥଡେଟା ଜଷ୍ଟ ଆଉ ୱାନ୍ ୱିକ୍ ପରେ, ଆଉ ମୋର ମାନେ ଡ୍ରେସ୍ ହିଁ ତାର ମୁଁ କିଣିନି। ସୋ ଆଜି ଯାଉଛି, ହୋପଫୁଲି ମିଳିଯାଉ। ତ ଆଣିଲେ ଆପଣମାନଙ୍କୁ ଦେଖେଇବି, ମାନେ ଦେଖେଇବି ମାନେ ଏକାଥରେ ବର୍ଥଡେ ଦିନ ହିଁ ଦେଖେଇବି ଯେ କ'ଣ ଡ୍ରେସ୍ ଆଣିଲି। ତ ଆଜି ମାନେ ଯାଉଛି, ମିଳିଯାଉ ଆଜି ଡ୍ରେସ୍ ଯେମିତି ହେଲେ ତାର। ସୋ ଆଜି ଖରା ହେଇଛି ଏବେ ପ୍ରବଳ, ମାନେ ଖରା ହେଇଛି ଏବେ। ସମର ଆସିଗଲା, ଏମିତି ଖରା, ମାନେ ଏତେ ଖରା ଯେ ମାନେ ମୁହଁକୁ ପୁରା ଖରା ଗୁଡ଼ା ପୁରା ବାଜୁଛି ପୁରା। ଏତେ ମାନେ ୱିଣ୍ଡି ଅଛି, ଷ୍ଟିଲ୍ ଆଜି ବହୁତ ପବନ ଦଉଛି, ବଟ୍ କ୍ଲାଇମେଟଟା ଭଲ ଅଛି। ସୋ ଯାଏ ଦେଖେ କ'ଣ ମିଳୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆସିଲି ଏବେ ଏଇ ସପ୍କୁ, ଦେଖାଯାଉ କ'ଣ ମିଳୁଛି। ମାନେ ସାନଭିର ଡ୍ରେସ୍ ଖୋଜି ଖୋଜି ମୋ ପ୍ରାଣ ପଳେଇଲାଣି। ଏତେ ପ୍ରାଇସି ସବୁ, ଦିମାଗ ଖରାପ ହେଇଯାଉଛି। ଷ୍ଟିଲ୍ ଦେଖେ କ'ଣ ଅଛି ଆଉ। ଏତେ ବଡ଼ ବଡ଼ ସପ୍, ନା କିଛି ନାହିଁ ଲାଗୁଛି। ଯା ସେଇଠି ଟିକେ ଚାଲ, ଚାଲ ଯିବା ଜଷ୍ଟ ଟିକେ। ହଁ, ଗୁଡ୍। ତ ଏବେ ଫାଇନାଲି ଆସି ଘରେ ପହଞ୍ଚିଲି। ସେଠି ମାନେ ଆଉ କିଛି ମାନେ ଭିଡ଼ିଓସ୍ କରିପାରିଲିନି, ମୁଁ ଆଉ ବେଶୀ କିଛି ଭିଡ଼ିଓସ୍ କରିପାରିଲିନି। ମୁଣ୍ଡ ଖରାପ ହେଇଗଲା ଖୋଜି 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 ଖୋଜି। ମାନେ ମୁଁ ଯେଉଁ ସାନଭୀର ବାର୍ଥଡେ ପାଇଁ ବେବି ସାର୍କ ଥିମ୍ଟା ରଖିଛି, ତ ବେବି ସାର୍କର କଲର୍ ହିଁ ୟେଲୋ। ତ ୟେଲୋ ଡ୍ରେସ୍ ଖୋଜି ଖୋଜି, ତା ପାଇଁ ଖୋଜି ଖୋଜି ମାନେ ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ମୋର ତ ତିନିଟା ସପ୍କୁ ଗଲି, ମାନେ କିଛି ମୋତେ ଡ୍ରେସ୍ ମିଳିଲାନି। ମାନେ ମୁଁ ଜାଣିପାରୁନି କାହିଁକି ମୋତେ ଏଠି ମିଳୁନି। ମାନେ ମୋତେ ଡ୍ରେସ୍ ନ ମିଳେ, ମୋତେ ଡିପ୍ରେସନ୍ ଆସିଗଲାଣି। ମାନେ ଏତେ ଖୋଜି ଖୋଜି ମୋତେ କିଛି ଡ୍ରେସ୍ ମିଳିଲାନି। ସାନଭୀର କିନ୍ତୁ ପାଇଲି ତାର, ଫାଇନାଲି ତାର ୟେଲୋ ପାଇଗଲି। କାଲି ପୁଣି ଯାଇକି ମୋତେ ଟ୍ରାଏ ମାରିବା ପାଇଁ ପଡ଼ିବ ମୋ ଡ୍ରେସ୍ ପାଇଁ, ଆଉ ଜିତୁର ବି ଟି ସାର୍ଟ ତାଙ୍କର ଆଣିବେ। ସୋ କାଲି ପୁଣି ଆମେ ଟ୍ରାଏ ମାରିବା।
କାଲି ବର୍ଷା 100% ଅଛି, ଦେଖାଯାଉ।
ମୁଁ ଯାହା ଆଜି ଏତେ ଘୁରିଲି 2 ଘଣ୍ଟା, ମୋ ପାଇଁ ଡ୍ରେସଟା ପାଇଲିନି, ବହୁତ ମନ ଦୁଃଖ। ସୋ ଦେଖାଯାଉ କାଲି ପୁଣି କ'ଣ ହେଉଛି, ଯିବି, ମିଳିବ କି ମିଳିବନି ଗଡ୍ ନୋଜ୍, ନହେଲେ ଅନଲାଇନ୍ ସପିଂ କରିବି। ଆଉ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।